ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଏହି ଭିଡ଼ିଓଟି ପୁରାପୁରି ଏଜୁକେସନ୍ ପର୍ପଜ୍ରେ ଅଛି। ଯେକୌଣସି ଆପ୍ଲିକେସନରୁ ଆପଣ ପ୍ରଥମେ ଲୋନ୍ ଆଣୁଛନ୍ତି, ସେ ଆପ୍ଲିକେସନର ପୁରା ଜାନକାରୀ କରିବା ଆପଣଙ୍କର ନିହାତି ଦରକାର। ଯଦି ଆପଣଙ୍କର ଟଙ୍କାର ନିହାତି ଦରକାର ଅଛି ଆଉ ଆପଣଙ୍କୁ କୌଣସି ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ସଜେଷ୍ଟ କରୁଛନ୍ତି ସୋରୋ ଲୋନ୍ ଆପ୍ଲିକେସନରୁ ଲୋନ୍ ନେବା ପାଇଁ, ତ ଆପଣ ସେଥିରେ ଲୋନ୍ ନେଉଛନ୍ତି, ତ ଏଠୁ ଆପଣଙ୍କୁ ସେଇ ଆପ୍ଲିକେସନଟି କେତେ ଦୂର ଠିକ୍ ହେଇପାରିବ, ଏ ଆପ୍ଲିକେସନରେ ଲୋନ୍ ନେଲେ ଆପଣଙ୍କୁ କ'ଣ କ'ଣ କରିବାର ଅଛି, ଆପ୍ଲିକେସନର ପୁରା ଓଭରଭ୍ୟୁ ମୁଁ ଏଠି ଆପଣଙ୍କୁ ବତାଇବାକୁ ଯାଉଛି। ତାହେଲେ ଏଇ ଭିଡ଼ିଓଟି ଠିକ୍ ଆପଣଙ୍କ ପାଇଁ। ତ ଚାଲନ୍ତୁ, ଏ ଟୁ ଜେଡ୍ ପ୍ରୋସେସ୍, ଏ ଆପ୍ଲିକେସନଟି RBI register ଅଛି କି ନାହିଁ, ଆପ୍ଲିକେସନଟି କେତେ ଦୂର ଠିକ୍ ହେଇପାରିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଏଠି ଏକ୍ସପ୍ଲେନ୍ କରିବି। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଏଇ ଲୋନ୍ ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଉଛି, ଯାହାର ରେଟିଂ ଦେଖିବା ପାଇଁ ଗଲେ 4.0 ଦେଖାଉଛି। ଏହାକୁ 500K+ ଲୋକ ଡାଉନଲୋଡ଼ କରିସାରିଛନ୍ତି। 4.0 ମିନ୍ସ ଏଇଟା ବହୁତ ହି ଭଲ ରେଟିଂ। ବଟ୍ ଏଇଠି ଆମେ ଏତିକିରୁ ରହିଯିବାନି, ଆମେ ଆଗକୁ ବି ରିସର୍ଚ୍ଚ କରିବା। ତ ଚାଲନ୍ତୁ, ଦେଖନ୍ତୁ, ଡାଇରେକ୍ଟଲି ମୁଁ ଏଠି ଏବାଉଟ୍ this ଆପ୍ରେ ଆସିଗଲି। ଏବାଉଟ୍ this ଆପ୍ରେ ଆସିଲା ପରେ ଏଠି ମୋତେ ପ୍ରଡ଼କ୍ଟ ଡିଟେଲ୍ସରେ ମୁଁ ଡାଇରେକ୍ଟଲି ସ୍କ୍ରୋଲ୍ କରିକି ପଳାଇ ଆସିଲି। ଏଠି ଆପଣଙ୍କୁ 2000ରୁ ନେଇକି 1.2 ଥାଉଜେଣ୍ଡ ପର୍ଯ୍ୟନ୍ତ ଲୋନ୍ ମିଳୁଛି। ମତଲବ 2000ରୁ ନେଇକି 1,20,000 ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଲୋନ୍ ମିଳିପାରିବ। ଆଣ୍ଡ ଇଭେନ୍ ଏଠି ଆପଣଙ୍କର ମନ୍ଥଲି ଇଣ୍ଟରେଷ୍ଟ କେତେ ରହୁଛି, ଆପଣଙ୍କ ଟେନ୍ୟୁର କେତେ ରହୁଛି, ଆପଣଙ୍କର ଇଣ୍ଟରେଷ୍ଟେଡ଼ ରେଟ୍ କେତେ ରହୁଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଠି ଦେଖନ୍ତୁ। ମୁଁ ସିମ୍ପଲି ସବୁ ଦେଖିଲା ପରେ ସ୍କ୍ରୋଲ୍ ଡାଉନ୍ କରିକି ପଳାଇ ଆସିଲି। ଦେଖନ୍ତୁ, ଏଠି ଆପଣଙ୍କ ଟୋଟାଲ୍ ଏମାଉଣ୍ଟ ପେ କେତେ ରହୁଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଠି ମେନସନ୍ ଅଛି। ଦେପରେ ଦେଖିଲା ପରେ ଏଠି ସିମ୍ପଲି ମୁଁ ସ୍କ୍ରୋଲ୍ ଡାଉନ୍ କରିକି ପଳାଇ ଆସିଲି, ଏଇଟା କେଉଁ କମ୍ପାନୀ ଅଛି, ୟାକୁ କିଏ ହ୍ୟାଣ୍ଡେଲ୍ କରୁଛି ଜାଣିବା ପାଇଁ। ଦେଖନ୍ତୁ, ଏଠି ଆପ୍ ଇନଫୋରେ ଆସିଲା ପରେ ଏଇ କମ୍ପାନୀକୁ ଅଫର୍ କରୁଛି ସରୋଜିନୀ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍। ତାର ନିଜ କମ୍ପାନୀ ଅଛି। ଆଉ ଏଇଟା ମୁଁ ଗୁଗଲରେ ସ୍କାନ୍ କଲା ପରେ ମୋତେ ଜଣାପଡ଼ିଲା ଏଇଟା ଝାଡ଼ଖଣ୍ଡରେ ଅଛି। ତ ସିମ୍ପଲି ମୁଁ ୟାକୁ କ'ଣ କଲି ନା, ୟା ବିଷୟରେ ସିମ୍ପଲ୍ ଜାନକାରୀ ପାଇଁ ମୁଁ ୟାକୁ ଇନଷ୍ଟଲ୍ କଲି। ଇନଷ୍ଟଲ୍ କରିକି ଦେଖନ୍ତୁ, ଇନଷ୍ଟଲ୍ କଲା ପରେ ଏମିତି କିଛି ଗୋଟେ ଇଣ୍ଟରଫେସ୍ ଶୋ କରିବା। ଦେନ୍ ମୁଁ ତାକୁ ସିମ୍ପଲି ଓପେନ୍ କଲି। ଓପେନ୍ କଲା ପରେ ଏଇଠି ଦେଖନ୍ତୁ, ଆପ୍ଲିକେସନରେ ଲେଖା ଅଛି ଏଇଟା RBI NCBI register. But ମୋତେ ଟିକେ ଡାଉଟ୍ ହେଲା, ସେଥିପାଇଁ ମୁଁ ଯାଇକି ସିମ୍ପଲି ଗୁଗଲରେ ଚେକ୍ କଲି। ଚେକ୍ କଲା ପରେ ଏଇଠି ଆରବିଆଇର ଯାଇକି ସର୍ଚ୍ଚ କଲି। ଏଠି ଆରବିଆଇରେ ସୋର୍ସ କରୁନି, ବଟ୍ ଗୁଗଲରେ ଯେଉଁଟା ଦେଖାଉଛି ସେଇ ହିସାବରେ ଦେଖିଲେ ଏଇଟା ଦେଖାଉଛି। ବଟ୍ ଏଇଠି ମୁଁ ପୁରା ଜାନକାରୀ କଲା ପରେ ଜଣାପଡ଼ିଲା ଏଠି ଆପ୍ଲିକେସନଟିର ଓରିଜିନ୍ ଝାଡ଼ଖଣ୍ଡରେ ଦେଖାଉଛି, ଇଣ୍ଡିଆରେ ଅଛି। ତ ସିମ୍ପଲି ମୁଁ ଏକୁ କ'ଣ କଲି ନା, ଆଗକୁ ଦେଖିଲି। ଦେଖନ୍ତୁ, ସିମ୍ପଲି ଏଇଠି ଦେଖନ୍ତୁ, ଆପ୍ଲାଏ ନାଉର ଶୋ କରୁଛି। ଆସିଲା ପରେ ଏଇଠି ଦେଖିବ, ଏଠି ବହୁତ କିଛି ଦେଖାଉଛି। ପ୍ରୋସେସ୍ ପାଇଁ ଏଠି ଓପେନ୍ କଲି। ଓପେନ୍ କଲା ପରେ ସବୁ କିଛିକୁ ନୋଟିଫିକେସନ୍, SMS, camera ସବୁ କିଛିର ପରମିସନ୍ ମାଗୁଛି। ସିମ୍ପଲି ସବୁକୁ ଆଲାଉ କଲା ପରେ ନେକ୍ସଟ ପ୍ରୋସିଡ୍ କଲି। ନେକ୍ସଟ ପ୍ରୋସିଡ୍ କଲା ପରେ ଦେଖନ୍ତୁ, ଏଠି ମୋବାଇଲ ନମ୍ବର ମାଗୁଛି। ସିମ୍ପଲି ମୁଁ ମୋର ମୋବାଇଲ ନମ୍ବର ଦେଲା ପରେ ଏଠି ମୋତେ OTP ଦ୍ୱାରା ଭେରିଫାଇଡ୍ ହେଲା ପରେ ନେକ୍ସଟ ଇଣ୍ଟରଫେସ୍ରେ ମୋତେ ସେମ୍ ଦେଖାଉଛି ଯାହା ମୋତେ ଆପ୍ଲିକେସନରେ ଓଭରଭ୍ୟୁରେ ଦେଖାଉଥିଲା। 2000 ନେଇକି 1,20,000 ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଦେନ୍ ସବୁ କିଛି କଲା ପରେ ଆକ୍ଟିଭେଟେଡ୍ ନାଓରେ ଗଲି। ଆକ୍ଟିଭେଟେଡ୍ ନାଓରେ ଗଲା ପରେ ଏଠି ମୋତେ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ୁଛି। ଦେନ୍ ଏଠି ମୋତେ ID verification ମାଗୁଛି, ଫେସିଆଲ୍ ସ୍କାନର, ଯେମିତିକି ସେଲ୍ଫି ଦେବାକୁ ମାଗୁଛି। ଦେନ୍ ଇଭେନ୍ କଣ୍ଟାକ୍ଟ ଡିଟେଲ୍ସ, ଯେମିତିକି ଫ୍ୟାମିଲିରେ କୌଣସି ଗୋଟେ କାହାର କଣ୍ଟାକ୍ଟ ଦେବାର ଅଛି। ଦେନ୍ ଏଠି ମୋତେ କ୍ରେଡ଼ିଟ୍ ସ୍କୋର୍ ଦେଖାଉଛି 700, ଯେଉଁଠିକି ମୋର କ୍ରେଡ଼ିଟ୍ ସ୍କୋର୍ 750 ଅଛି, ବଟ୍ ଏଇଠି କ୍ରେଡ଼ିଟ୍ ସ୍କୋର୍ ମୋତେ 700 ଦେଖାଉଛି। ଦେଲା ପରେ ଦେଖନ୍ତୁ, ସିମ୍ପଲି ମୁଁ ଗୋ ଟୁ ଆପ୍ଲାଏରେ ଗଲି। ଗୋ ଟୁ ଆପ୍ଲାଏରେ ଗଲା ପରେ ଏଠି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖାଉଛି। ଏଠି ମୋତେ ଟଙ୍କା ବି ଶୋ ହେଇଯାଇଛି 40,000 ପର୍ଯ୍ୟନ୍ତ। ଏଇଠି କରିସାରିଲା ପରେ ଆପଣ ସିମ୍ପଲି ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଲେ ଆପଣଙ୍କୁ ଟଙ୍କା ମିଳିଯିବ। ବଟ୍ ମୁଁ ଏଠି ମୋର କିଛି ବି ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଉନାହିଁ, କାରଣ ମୋତେ ଏହି ଆପ୍ଲିକେସନ୍ ଉପରେ ଟିକେ ବି ଭରସା ନାହିଁ। ଆଉ ଇଭେନ୍ ମୁଁ ସିଓର ହେଇଯାଇଛି, ଆପଣ ବି ଏଠି ଦେଖିପାରୁଥିବେ, ଏଟା RBI registered, NCBI ନାହିଁ। ତ ସିମ୍ପଲି ମୋତେ ଆଉ କିଛି ଜାନକାରୀ ପାଇଁ ମୁଁ ପୁନର୍ବାର ଏଇ ଆପ୍ଲିକେସନର ପ୍ଲେ ଷ୍ଟୋରରେ ଗଲି, ଜାଣିବାକୁ ଚାହିଁଲି ଏଠି ଯେଉଁ ରିସେଣ୍ଟ ଲେଟେଷ୍ଟ ରିଭ୍ୟୁ ଯେଉଁ ଆସିଛି ତାକୁ ଚେକ୍ କରିବା ପାଇଁ। ଗଲା ପରେ ଦେଖନ୍ତୁ, ଏଠି ବହୁତ କିଛି ମୋତେ ବ୍ୟାଡ୍ ରିଭ୍ୟୁ ମିଳିଛି, ଯେଉଁଟାକି ଦେଖନ୍ତୁ, ପୁଅରଲି ଫ୍ରଡ଼୍ ଲେଖା ଅଛି, 100% fraud, fake, blackmail, each and everything, ବହୁତ ବହୁତ ବ୍ୟାଡ୍ କମେଣ୍ଟ ଅଛି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣଙ୍କୁ ନିହାତି ଆପ୍ଲିକେସନରୁ କିଛି ଲୋନ୍ ଦରକାର ଅଛି, ତାହେଲେ ଆପଣ ମୋ ଭିଡ଼ିଓରେ କୌଣସି ଗୋଟେ ଲୋନ୍ ଆପ୍ଲିକେସନରୁ ଆପ୍ଲାଏ କରିପାରିବେ, ଯେଉଁଟାକି RBI NCBI registered ଥିବ। ବଟ୍ ସରୋଜିନୀରୁ ବା ସୋର ଲୋନ୍ ଆପ୍ଲିକେସନରୁ ବିଲକୁଲ ବି କରନ୍ତୁନି। I think ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.